ଗୁରୁବାର ଶ୍ରୀମନ୍ଦିରରେ ପାଳିତ ହୋଇଛି ଓଢ଼ଣ ଷଷ୍ଠୀ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ଘୋଡ଼ ଲାଗି କରାଯାଇଛି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଏହି ଯାତ୍ରା ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ, ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନଙ୍କୁ କବର, ବିମଳା, ଶ୍ରୀଦେବୀ ଓ ଭୂଦେବୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ କରାଯାଇଥିଲା। ଏହା ପୂର୍ବରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ବଡ଼ସିଂହାର ଭୋଗ ସରି ଠାକୁରମାନଙ୍କ ମଇଲମ ବଢ଼ିବା ପରେ ମହାସ୍ନାନ ବଢ଼ିଥିଲା। ଏହାପରେ ଠାକୁରମାନଙ୍କ ଝିନ ପତନୀ ଲାଗି କରାଯାଇଥିଲା। ସର୍ବାଙ୍ଗ ଲାଗି ବଢ଼ିବା ପରେ ପଇଡ଼, ବିଡ଼ିଆ, ଘସମା, ତୋହି ବଢ଼ି ଆଳତି କରାଯାଇଥିଲା। ଗୁରୁବାର ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମଇଲମ କରାଯାଇଥିଲା। ପୂର୍ବ ରାତିରୁ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ଗୁଡ଼ିକୁ ଘଣ୍ଟ, ଛତା, କାହାଳି ସହ ପଟୁଆରେ ବଡ଼ଦେଉଳକୁ ତିନି ଘେରା ପ୍ରଦକ୍ଷିତ କରାଇ ରତ୍ନ ସିଂହାସନକୁ ବିଜେ କରାଯାଇଥିଲା। ସିଂହାସନରେ ଠାକୁରମାନଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିବା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ପରେ ପ୍ରସାଦ ଲାଗି ସହ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ଗୁରୁବାର ଷଷ୍ଠୀ ଅବସରରେ ହଳଦିଆ ରଙ୍ଗର ଘୋଡ଼ ଲାଗି ହୋଇଥିଲା। ମଖଲମ ଓ ସୂତା କପଡ଼ାର ଦରଜି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କର ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଗୁରୁବାର ମହାପ୍ରଭୁଙ୍କ ଘୋଡ଼ ଲାଗି ବେଶ ଦର୍ଶନ କରିଥିଲେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀ କିମ୍ବା ସରସ୍ୱତୀ ପୂଜା ପୂର୍ବଦିନ ପର୍ଯ୍ୟନ୍ତ ଠାକୁରମାନେ ଏହି ଘୋଡ଼ ଲାଗି ହୋଇଥାନ୍ତି। ରବିବାରରେ ଲାଲ ରଙ୍ଗ, ସୋମବାର କଳାଚିତା ମିଶା ଶୁକ୍ଳ ରଙ୍ଗ, ମଙ୍ଗଳବାର ପଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ହଳଦିଆ, ଶୁକ୍ରବାର ଦିନ ଠାକୁରମାନେ ଧଳା ରଙ୍ଗର ଘୋଡ଼ ଓ ଶନିବାର କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳାକ୍ରମରେ ଶ୍ରୀଜୀଉ ଏହି ଘୋଡ଼ ବା ଶୀତବସ୍ତ୍ର ପରିଧାନ କରିଥାନ୍ତି। ଏହି ଲୀଳାକୁ ପ୍ରାବରଣ ଯାତ୍ରା ମଧ୍ୟ କୁହାଯାଏ। ଏହି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୋଇଥାଏ ବୋଲି ମତ ଦିଅନ୍ତି ଗବେଷକ।
ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ ପ୍ରାବରଣ ଷଷ୍ଠୀ। ପ୍ରଚଣ୍ଡ ଶୀତର ପ୍ରକୋପରେ ସମଗ୍ର ଭାରତବାସୀ, ଉତ୍କଳବାସୀ ଯେତେବେଳେ ଶୀତ ଲହରୀରେ ଥରୁଛନ୍ତି, ଗତକାଲି କାଳିଆ ଶାନ୍ତ ରାତ୍ରରେ ଶୀତ ଋତୁ ସହିତ ଯୁଦ୍ଧ କରି ଶୀତ ଋତୁ ସହିତ ପରାଜୟ ବରଣ କରିଛନ୍ତି ଏବଂ ବିବସ୍ତ୍ର ହୋଇ ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ରାତ୍ରରେ କାଲି ଶୀତ ସହିତ ଯୁଦ୍ଧ କରି ଶୟନ କରିଥିଲେ। ଶୀତକୁ କହିଲେ, ନାଥ ଶୁଣ ଚନ, ତପି ଦୁଃଖୀ ରଙ୍କି ନିରାଶ୍ରୟ ଯେତେ ଜନ, ନ ପୀଡ଼ିବୁ ଯେବେ ତେବେ ଘୋଡ଼ ମୁଁ ପିନ୍ଧିବି, ଋତୁକାଳ ଠାରେ ମୁହିଁ ପରାଜୟ ମାନିବି। ଋତୁକାଳ ଠାରେ ପରାଜୟ ବରଣ କରି ଆଜି ପବିତ୍ର ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଶୀତର ପ୍ରଚଣ୍ଡ ପ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ଘୋଡ଼ି ହେବେ କାଳିଆ ସାଆନ୍ତ। ପବିତ୍ର ଘୋଡ଼ ବସ୍ତ୍ର ଆଜି ଭୋଗ ମଣ୍ଡପ ଘରେ ଗତ ରାତ୍ରିରୁ ଅଧିବାସ ହୋଇ ରହିଛନ୍ତି। ଆଜି ସକାଳ ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ତାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର କାଳ କଳା ସହିତ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ଘୋଡ଼ଲାଗି ବେଶରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଙ୍ଗର ମହାପ୍ରଭୁ ଘୋଡ଼ ପରିଧାନ କରିଥାନ୍ତି। ରବିବାର ଦିନ ରକ୍ତବର୍ଣ୍ଣର ନାଲ ରଙ୍ଗର ଘୋଡ଼ ପିନ୍ଧିଥାନ୍ତି। ସୋମବାର ଦିନରେ ଧଳାରେ ଧଳା ଛିଟ ଘୋଡ଼ ପିନ୍ଧିଥାନ୍ତି। ମଙ୍ଗଳବାର ଦିନ ବାରପାଟିଆ, ବୁଧବାର ଦିନ ନୀଳ ଘୋଡ଼, ଗୁରୁବାର ଦିନ ହଳଦିଆ ଘୋଡ଼, ଶୁକ୍ରବାର ଦିନ ଶ୍ୱେତ ଘୋଡ଼, ଶନିବାର ଦିନ କାଳିଆ ଶାନ୍ତ କଳା ଘୋଡ଼ରେ ଘୋଡ଼ି ହୋଇ ଶୀତବସ୍ତ୍ର ସହିତ ବିବିଧ 300 ମିଟର କନା ଲାଗିଥାଏ ମହାପ୍ରଭୁଙ୍କର ଘୋଡ଼ର ପ୍ରସ୍ତୁତ ହେବା ପାଇଁ। ଜ୍ୟାକେଟ ପିନ୍ଧିଥାନ୍ତି, କୋଟ ପିନ୍ଧିଥାନ୍ତି, ମଫଲର ପିନ୍ଧିଥାନ୍ତି, ଟୋପର ପିନ୍ଧିଥାନ୍ତି। ରାତିରେ ଶୋଇଲା ବେଳକୁ ଶୀତ ହେବ ବୋଲି ଜୁଇ ତାଡ଼ ମଧ୍ୟ ଥୁଆ ହେଇଥାଏ। ତେଣୁ ଆଜିର ପ୍ରଚଣ୍ଡ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ଲାଗି ହୋଇଥାନ୍ତି। ଆଜି ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଅଟେ। ଆପଣ ଦେଖନ୍ତୁ, ମହାପ୍ରଭୁ ଘୋଡ଼ ପିନ୍ଧିଲେ ଶୀତର ଲହରୀ ମଧ୍ୟ ଆଜି ଖେଳି ଯାଇଛି। ତେଣୁ ମହାପ୍ରଭୁଙ୍କର ସହିତ ଶୀତ ଋତୁ ପରାଜୟ ବରଣ କରି ମହାପ୍ରଭୁ ଆଜି ଘୋଡ଼ ପରିଧାନ କରି ସମଗ୍ର ସମସ୍ତ ଦେବତା ମାନେ ମଧ୍ୟ ଆଜି ଘୋଡ଼ ପରିଧାନ କରି ଘୋଡ଼ ପିନ୍ଧା ବେଶରେ, ଘୋଡ଼ ଲାଗି ବେଶରେ ମହାପ୍ରଭୁ ବଡ଼ ସୁନ୍ଦର ଦେଖାଯାଆନ୍ତି। ଏହି ଘୋଡ଼ ଲାଗି ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥି ଠାରୁ ଅୟମାରମ୍ଭ ହୋଇ ବସନ୍ତ ପଞ୍ଚମୀର ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଏ ଘୋଡ଼ଲାଗି ବେଶରେ ଶୃଙ୍ଗାର ହୁଅନ୍ତି। ବିବିଧ ବାରରେ ବିବିଧ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଦେଖିବେ ମହାପ୍ରଭୁଙ୍କୁ ଏ ଘୋଡ଼ଲାଗି ସମୟରେ ଏତେ ସୁନ୍ଦର ଦେଖାଯାଆନ୍ତି, ଯେପରି ଶୀତବେଳେ କେବଳ ଆଖି ଗୁଡ଼ିକ ଅପୂର୍ବ ନେତ୍ର ହିଁ ଏ ବେଶର ମୂଳ ଆକର୍ଷଣ ଅଟେ। ତେଣୁ ଏ ବେଶ ମହାପ୍ରଭୁଙ୍କୁ ଦର୍ଶନ କଲେ, ଚିନ୍ତା କଲେ ମହାପ୍ରଭୁ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରିଥାନ୍ତି।